ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୁଁ ପକାଉଥିବା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ବନେଇଥିବା କିଛି ଜିନିଷ। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ମୁଁ ତ ବହୁତ ସାରା ଜିନିଷ ବନେଇଛି, ତ ଆଜି ଦେଖାଉଛି, ଆପଣମାନେ କହିବେ। ଦେଖନ୍ତୁ, ମୋ ରୁମ୍ରେ ମୁଁ କିଛି ଜିନିଷ ନିଜେ ତିଆରି କରିକି ଲଗେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଦେଖାଉଛି। ଏଇଟା ଚୁଡ଼ିରେ ବନେଇଛି। ଆଉ ଏଠି ମାଆଙ୍କ ମୂର୍ତ୍ତି ରଖିଛି, ତାରିଣୀ ମାଆଙ୍କ ମୂର୍ତ୍ତି। ଦେଖନ୍ତୁ, ଏଇଟା ତ ଆଗରୁ ଆପଣ ଦେଖିଥିବେ। ମୋତେ ବହୁତ ଭଲ ଲାଗେ ସବୁ ଘର ଜିନିଷ ବନେଇବା ପାଇଁ, ସେଥିପାଇଁ ଟାଇମ୍ ମିଳିଲେ ମୁଁ ନିଜେ ବନେଇଦିଏ। ଦେଖନ୍ତୁ, ଏଇଟା ଗୋଟେ କଣ୍ଢେଇ ରଖିଛି। ଏଇଟା ବି ଗୋଟେ ମୁଁ ନିଜେ ବନେଇଥିଲି। ଦେଖନ୍ତୁ କେମିତି ହେଇ, ସାଙ୍ଗମାନେ ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଏଇଟା ବି ବନେଇଥିଲି ଗୋଟେ ଉଲରେ, ସେ ଖରାପ ହେଇଯିବ ବୋଲି ମୁଁ ତାକୁ ଜରିରେ ଗୁଡ଼େଇକି ରଖିଛି। ଦେଖନ୍ତୁ, ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଲାଇଟ୍ ପଡ଼ୁଛି। ଦେଖନ୍ତୁ, ଏଇଟା ଆମ ଠାକୁର ଘର। ଏଇଠି ଆମର ଠାକୁର ପୂଜା ହୁଏ। ଦେଖନ୍ତୁ, ଦେଖାଉଛି। ଏଇଟା ହେଉଛି ମୁଁ ନିଜେ ବନେଇଛି, ଧାନରେ ତିଆରି କରିଛି। କେମିତି ଲାଗୁଛି ଆପଣମାନେ କହିବେ। ଧାନ ଆଉ ବୋର୍ଡ଼ ଯେଉଁ ପେଟିରେ ବନେଇଥିଲି ଠାକୁରଙ୍କ ମୂର୍ତ୍ତି। କେମିତି ହେଇଛି ସାଙ୍ଗମାନେ ମୋତେ ନିଶ୍ଚିତ ଜଣାଇବେ। ମୋତେ ସବୁଠାରୁ ଏଇଟା ଭଲ ଲାଗେ, କାହିଁକିନା ଠାକୁରଙ୍କ ମୂର୍ତ୍ତି ବନେଇବା ପାଇଁ ମୋତେ ଭାରି ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ବନେଇଥିଲି। ଦେଖନ୍ତୁ କେମିତି ହେଇଛି। ଆଉ ଏଇଟା ଆମ ଠାକୁର ଘର, ଏଇଠି ମୁଁ ପୂଜା କରୁ। ଦେଖନ୍ତୁ କେମିତି ହେଇଛି, ସାଙ୍ଗମାନେ କହିବେ ନିଶ୍ଚିତ କମେଣ୍ଟରେ। ଦେଖନ୍ତୁ, ମୁଁ ଏଇଟା ଆଜି ଅନଲାଇନ୍ରୁ ଅର୍ଡ଼ର କରିଥିଲି, ସେଇଟା ଆସିଛି। କେମିତି ଲାଗୁଛି? କେମିତି ହେଇଛି କହିବେ। କେମିତି ହେଇଛି ସାଙ୍ଗମାନେ କହିବେ ନିଶ୍ଚିତ କମେଣ୍ଟ ମାନେ।